ଟେଷ୍ଟରୁ ସନ୍ନ୍ୟାସ ନେଲେ ହିଟମ୍ୟାନ୍। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରୁ ଅବସର ନେଇ ଘୋଷଣା କଲେ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତ ଶର୍ମା ଟି-20ରୁ ଅବସର ଘୋଷଣା କରିଥିଲେ। ତେବେ ଦିନିକିଆରେ ନିଜ ଖେଳ ଜାରି ରଖିବେ। ଟେଷ୍ଟରୁ ନିଜ ଅବସର ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରୋହିତଙ୍କ ଅଧିନାୟକ ପଦରୁ ହଟାଇବା ନେଇ ଚର୍ଚ୍ଚା ଚାଲିଥିଲା। ଏହା ପୂର୍ବରୁ ସେ ଅବସର ଘୋଷଣା କରିଛନ୍ତି। ଭଲ ପାଇବା ଏବଂ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2013ରେ ଟେଷ୍ଟରେ ଡେବ୍ୟୁ କରିଥିଲେ ରୋହିତ ଶର୍ମା। ଡିସେମ୍ବର 26ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ। 67ଟି ଟେଷ୍ଟ ମ୍ୟାଚ୍ ଖେଳି 4301 ରନ୍ କରିଛନ୍ତି। ଏଥିରେ 12ଟି ଶତକ, 18 ଅର୍ଦ୍ଧଶତକ କରିଛନ୍ତି ରୋହିତ ଶର୍ମା। ଏବେ ରୋହିତ ଶର୍ମାଙ୍କ ଟେଷ୍ଟରୁ ଅବସର ଘୋଷଣା କରିବା ପରେ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଓପନିଂ କରିପାରନ୍ତି।